ମୁଇଁ monalisa Dash ସ୍ୱାଗତ କରୁଛେଁ sambalpuri vlog dash creation ର ଆର୍ ଗୋଟେ ନୂଆ ଆଉ ପୁରାପୁରି fresh vlog କେ। ସବସ୍କ୍ରାଇବର ମାନେ ପାଗଲ ହେଇ ଯାଉଥିବେ, ସରି, ଆମର YouTube family ବାଲେ ପାଗଲ ହେଇ ଯାଉଥିବେ, ଇ daily daily ବାହାରିକିରି ଡେଲି ଖାଲି ଫଙ୍କସନ୍ ଗଲା ବୋଲିକିରି। କାଁ କର୍ମା, ମୁଲୁ ଏକା କହିଥିଲି କି ମୁଇଁ, ମାମୁ ନମସ୍କାର। ହଁ, ମୁଲୁ ଏକା କହିଥିଲି କି ଫେବୃଆରୀ ମାସଟା ଯାକର ଫଙ୍କସନ୍ ଅଛେ, ଇଟା କିଛି ନି, ଆହୁରି ବାକି ଅଛେ ତାଲି ସେ ରଙ୍ଗେ ବହୁତ ସାରା। ତ ଚାଲୁନ୍, ମୁଇଁ ଇଟା ଅଛେ ବଲାଙ୍ଗୀରେ, ବଲାଙ୍ଗୀର ଲୋକ ଦେଖି ପାରୁଥିବେ GITM ର ବ୍ୟାକ୍ ସାଇଡ଼୍ରେ ଲକି ମଣ୍ଡପ ନା ମୁଇଁ ଏହାଦେ ଅଛେ। କାଣା ଅଛେ ଥମ୍ବନେଲ୍ ଦେଖିକିରି ଟିକେ କର ଜାନି ସାରିଥିବେ ନ, ମୋର୍ ସାନ ପିଲାର ଅଛେ ଭାତଖୁଆ। ତ ଆମେ ଏଇଟା ଘରୁ ରେଡ଼ି ହେଇକିରି ପଲେଇ ଆସ୍ଲୁନ। ଚାଲୁନ୍ ଏହାଦେ ଯିମା ମଣ୍ଡପ କେ, ଆଉ ଆଜି କାଣା କାଣା ଏନ୍ଜୟ କର୍ମା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତାର୍ ସାଙ୍ଗେ ନୂଆ ଆଉ ୟୁନିକ୍ ମେମ୍ବରଟେ ପଲେଇ ଆସିଛନ୍ ଏଥର ବଲାଙ୍ଗୀର। ପୁରା ଉଡ଼େଇ ଆନିଛେ ଭାରତୀର କତିକେ। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍, ଘରର ସବୁ ମେମ୍ବରକେ ଦେଖାମି, ଭେଟାମି ଆଉ ଏନ୍ଜୟ କର୍ମା ଆଜିର ବ୍ଲଗ୍। ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। କେହି ବି ନାଇଁ ଆସବାର୍ ତାଲି, ଖାଲି ସୁଦୀପ ଆଉ ଟିଙ୍ଗୁ ଅଛନ୍। ଇଭିନ୍ ଛୁଆ ବି ନାଇଁ ଆସବାର୍ ତାଲି। ଯେନ୍ତା ଏଣ୍ଟ୍ରି କଲୁ, ଫ୍ୟାମିଲି ସବୁ ମେମ୍ବର ସାଙ୍ଗେ ତାର୍ ଯେତେ ଫଟୋ କଲେକ୍ଟ କରିପାରିଲୁ ଅଛେ। ବାକି ଇ ଜାଗାରେ ଦେଖିବେ ମୋର୍ ସାଙ୍ଗେ ଫଟୋ ନାଇଁନ, କାରଣ ମୁଇଁ ମୋର୍ ଫୋନ୍ରେ ନାଇଁ ପାଇଲି। ହେଲେ ତାର୍ ସାଙ୍ଗେ ମୋର୍ ଫଟୋଟା ଅଛେ, ଆଉ ଇନ ତାର୍ ସବୁ ସିଙ୍ଗିଲ୍ ଫଟୋ ଅଛେ। ଇ ଦୁହି ଫ୍ଲେକ୍ସଟା ଡିଜାଇନ୍ କରିଥିଲି ମୁଇଁ। ସିଧା ଭିତରକେ ପଲେଇ ଆସ୍ଲୁ। ତ ଏହେଦେ ପୂଜା ଆରମ୍ଭ ହେଇଗଲାନ, ଆଉ ଦୁହି ବୁଢ଼ା ବୁଢ଼ୀ ବସିଛନ୍, ଆଉ ଅସଲ ବୁଢ଼ାଟା ଯାର୍ ଲାଗି ଏତେ ଆୟୋଜନ, ତାର୍ ଦେଖା ନାଇଁନ, ସେ ଏହେଦେ ବି ଘରେ ଅଛି। ଆଇଲେ କିହ୍ନାବା, କିହ୍ନିଆ ବୁଢ଼ାଟେ କିନି, ହେଥିର୍ ଲାଗି ତାକେ ଘରେ ରଖା ହେଇଛେ ସେଫଲି, ଯେତେବେଲେ ଦରକାର ପଡ଼ବା ସେତେବେଲେ ସେ ଆସ୍ବା ବୋଲି। ଆଉ ଟିକେ ପରେ ଭିଡ଼ ହେଇଗଲା ଷ୍ଟାର୍ଟ। ଇନ ଦେଖିପାରୁଥିବେ ବାକି ମୋର୍ ଫ୍ୟାମିଲି ମେମ୍ବର ମାନେ। ରୂପା ଆସିଗଲାନ, ମାମି ବି ଆସିଗଲେନ, ଇସୁ ଆଉ କେଶୁ ଦୁଇ ଜଣ ଭେଟ୍ ପଡ଼ିଗଲେନ। ଆଉ ଦୁଇ ଜଣ ପିନ୍ଧିଛନ୍ same same ସାର୍ଟ। ଛୁଆ ବେଲେ ମୁଇଁ ଆଉ ରୂପା ବି ଆମର୍ ଘରେ କୌଣସି ବି ଫଙ୍କସନ୍ ହେଲେ ଏକାଟା ପିନ୍ଧୁଥିଲୁ। ତ ଏତ୍କି ଦିନ ତକ୍ ଆମେ କେଶୁ ଆଉ ଇସୁକେ ବି ଏକାଟା ଏକା ପିନ୍ଧବାକେ ଦଉଚୁଁ। ଆଉ ଏବେ ମାମି ଟିକେ ପରେ ଆଇଲେ, ମାମିର୍ ସାଙ୍ଗେ ମା ବି ଆସ୍ଲା, ଆଉ ତାର୍ ସାଙ୍ଗେ ସେ ଅସଲ ବୁଢ଼ା ବି ଆସ୍ଲା। ପଛାଡ଼େ ସନୁ ତାକେ ଧରିକିରି ଆସୁଛେ, ଯଦି ଦେଖି ପାରୁଥିବେ ବଏଲେ। ଆଉ ମୁଇଁ ଇଟା ମୁଡ଼ିଆ ଜୁହାର କରବାର୍ ଲାଗି କ୍ୟାମେରା ଟିକେ ହଲିଗଲା। ଇଟା ହଉଛନ୍ ମୋର୍ ସାନ ମାଉସୀ। ବଡ଼ ମାଉସୀ ଘରେ ଇନ ରହେସନ୍, ସାନ ମାଉସୀ ରହେସନ୍ ବରଗଡ଼ରେ। ତ ବସି ପଡ଼ଲା ତାର୍ ଜାଗାରେ, ଆଉ ଏହେଦେ ପୂଜା ଷ୍ଟାର୍ଟ ହେଲା। ଦେଖୁଛେ ଟୁଗୁଲ ଟୁଗୁଲ, ବାକି ଆଉ ଯିଏ ବି ପାଇ କଲେ କିହ୍ନି ଛାଡୁଛେ, ତାର୍ ମା ବାପା, ମୋର୍ ମା, କେତେ ଲୋକ ଯେନ୍ମାନଙ୍କୁ ସେ ବହୁତ ଭଲସେ ଚିହ୍ନିଛେ ସେମାନଙ୍କର୍ ଛଡ଼ା।
ସବୁ ପ୍ରାୟ family member ଆସିଥିଲେ, ତ ସମସ୍ତଙ୍କୁ ଦେଖିକିରି ବହୁତ ଖୁସ୍ ଲାଗୁଥିଲା ଆଉ ମଜା ବି ଲାଗୁଥିଲା। ବାକି ମଜାଟା ଟିକେ ସଜା ହେଇଯାଉଥିଲା, ବୁଢ଼ାଟା କାନ୍ଦୁଥିଲା, ମାନେ ସେ ବହୁତ ଅକଲିଆ ଦେଖୁଛେ, କାହାରିର୍ ପାଖ୍କେ ବି ନାଇଁ ଯିବାର୍। ସୋନାଲିର୍ ପୁଅ ଆଉ ଇ ଏକା ସାଙ୍ଗର୍, ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି। ବାକି ସୋନାଲିର୍ ପୁଅ ସମସ୍ତଙ୍କର୍ ପାଖ୍କେ ଯାଉଛେ, ବାକି ଇ ବିଲକୁଲ ବି କାହାରିନେ କମ୍ଫର୍ଟେବଲ୍ ନାଇଁ ହେବାର୍। ଲାଷ୍ଟକେ ଆମେ କାଁ କଲୁ, ମାନେ ତାର୍ ବାପା ପହେଲା ଧରଲେ ଆଉ ବିନା ଚେହେରା ବିନା ସାଉଣ୍ଡ କରି ପଛାଡ଼ିଆ, ମାନେ ସେ ହାତ ବାରି ନାଇଁ ପାରବାର୍, ବାକି ଆୱାଜ ଆଉ ଚେହେରା ବଢ଼ିଆ ଜାନୁଛେ। ତ ପଛାଡ଼ିଆ ତାକେ ସମସ୍ତେ ଟିକେ ଟିକେ ଧରଲୁ। ସେଥିରେ ବି ଯଦି ଟିକେ ଇଆଡ଼୍ ସିଆଡ଼୍ ହେଲା, ତାର୍ କନ୍ଦା ଷ୍ଟାର୍ଟ ହେଇଯାଉଥିଲା। ତ ଏବେ କେଡ଼େ କଷ୍ଟେ ଟିକେ ତାକେ ମୁଇଁ ଧରଲି, ସେଥି ବି ତାର୍ କୁକୁଁ ଖାଁ ଖାଁ ହଉଥିଲା। ଆଉ ସେଥିରେ ଫେର୍ କେଶୁ ଆଉ ଇସୁ ଦେଖିଦେଲେ ମୁଇଁ ଧରିଛେଁ, ଦୌଡ଼ି ଆସିକରି ତାର୍ନେ ଫେର୍ କେଚ୍ କେଚ୍ କଲେ। କେତେବେଲେ କେଚ୍ କେଚ୍ କଲେ ସେ ଖୁସ୍ ବି ହଉଥିଲା ଆଉ କେତେବେଲେ ବିରକ୍ତ ବି ହଉଥିଲା। ତାର୍ କିଛି guarantee warranty ନାଇଁ ରେ ବୁଆ, କେତେବେଲେ ବି ସେ ବିଗିଡ଼ି ଯିବା ଆର୍ କେତେବେଲେ ବି ଠିକ୍ ରହେବା। ଦେହ ବି ତାର୍ ହେତ୍କି ଟିକେ ଠିକ୍ ନାଇଁ ଥାଇ, ଆଉ ଭିଡ଼ ଭାଡ଼ରେ ଏମାନଙ୍କର ଦିହି ମାନେ ଆହୁରି ବିଗିଡ଼ିସି। ତ କେଶୁ ଇସୁକେ ବୋଇଲି ଇନୁ ଯ ବୋଲି, ଆଉ ତାର୍ ଟିକେ ହେଦେ photo session କର୍ମା, ମସ୍ତ କ୍ଲିକ୍ କେତେଟା କଲୁ। ଆଉ ଇ ଜାଗାରେ ଏଇଟା କିଏ ଚିହ୍ନିଥିବେ, ଆମର୍ ଭୁକେଇ ଦେଢ଼ ଶାଶ୍ ମାନେ ରୋଜି ନାନୀ, ହେ ନାଁରେ ପୁରା world famous ହେଇଗଲେନ। ଆଉ ଇନ ତିନ୍ହି ଭାଇ କରୁଛନ୍ photo session. ସେଟା ସରଲା ପରେ ବାକି ମାନଙ୍କର୍ ସାଙ୍ଗେ ଫଟୋ ଟିକେ ଉଠେଇକିରି ଯିମା ଆମେ ଘର୍। ଘରକେ ଯିବାର ଆଗରୁ କାଣା ଟିକେ ଖାଇ ଖୁଆ ତ ଦଉନ୍। ତ ଏଇ ଜାଗାରେ ସ୍ମିତା ଆଉ ଭାଟ ଆସିଥିଲେ, ତାର୍ ବାହାରେ ଭାରତୀ ଆସିଥିଲା, ରୋଜି ନାନୀ ଆସିଥିଲେ। ତ ବହୁତ ଖୁସ୍ ଲାଗଲା, ଏନ୍ଜୟ କଲୁ ଏଇ ପ୍ରୋଗ୍ରାମକେ। ତ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭ୍ଲଗ୍‌ରେ। ଆଜିର୍ ଲାଗି ରହେଲି, ଜୁହାର, ଆଉ ମୋର୍ ପିଲାକେ ବହୁତ ସାରା ଆଶୀର୍ବାଦ।